ଅବ୍ୟବସ୍ଥା ଘେର ମଧ୍ୟରେ ମଙ୍ଗଳ ବିଭାଗ ହାଇସ୍କୁଲ ବାଙ୍କିଲିର ବାର୍ଷିକ ଉତ୍ସବ। ରାୟଗଡ଼ା ଜିଲ୍ଲାର କୋଳନରା ବ୍ଲକ ଅନ୍ତର୍ଗତ ବାଙ୍କିଲି ଏସ୍ଏସ୍ଡି ହାଇସ୍କୁଲର ବାର୍ଷିକ ଉତ୍ସବ ଅବ୍ୟବସ୍ଥା ମଧ୍ୟରେ ପାଳିତ ହୋଇଯାଇଛି। କରୋନା ମହାମାରୀ ଲାଗି ଗତ 2 ବର୍ଷ ହେଲା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ କରୋନାର ସେତେଟା ପ୍ରକୋପ ନଥିବାରୁ ବାଙ୍କିଲି ମଙ୍ଗଳ ବିଭାଗର ହାଇସ୍କୁଲରେ ବାର୍ଷିକ ଉତ୍ସବ ପାଳନ ପାଇଁ ସ୍କୁଲ ପରିଚାଳନା କମିଟି ଓ ସ୍କୁଲର ପ୍ରଧାନ ଶିକ୍ଷକ ଓ ଅନ୍ୟ କର୍ମଚାରୀ ମିଳିତ ଭାବେ ନିଷ୍ପତ୍ତି ନେଇ ଗତକାଲି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସରକାର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ମଞ୍ଚକୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କୁ ମଞ୍ଚାସୀନ ପାଇଁ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ଏହି କାର୍ଯ୍ୟକ୍ରମରେ ଏହି ବ୍ଲକର ବହୁ ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ସେମାନଙ୍କୁ ମଧ୍ୟ ମଞ୍ଚାସୀନ ପାଇଁ ଡକାଯାଇଥିଲା। ଏହି ସ୍କୁଲର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ଏକ ରାଜନୈତିକ ଦଳର କାର୍ଯ୍ୟକ୍ରମରେ ପରିଣତ ହେବାର ଦେଖାଦେଇଥିଲା। ସ୍କୁଲ କର୍ମଚାରୀ ଏହି ଉତ୍ସବକୁ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରିଛନ୍ତି ବୋଲି ଆଲୋଚନା ହେଉଛି। ପ୍ରଦୀପ ପ୍ରଜ୍ୱଳନ ପାଇଁ ଅତିଥିମାନଙ୍କୁ ବହୁ ସମୟ ଧରି ଛିଡ଼ା ହେବାକୁ ପଡ଼ିଥିଲା। ଏମିତିକି ମଞ୍ଚ ଉପରେ ଅନ୍ଧାର ମଧ୍ୟରେ ବହୁ ସମୟ ଧରି ମଞ୍ଚରେ ବସି ରହିଥିଲେ। କିନ୍ତୁ ବିଜୁଳିର ବ୍ୟବସ୍ଥା ମଧ୍ୟ କରାଯାଇନଥିଲା। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ କର୍ମଚାରୀମାନେ ବାର୍ଷିକ ଉତ୍ସବ ପରିବର୍ତ୍ତେ ଦଳୀୟ ନେତା କର୍ମୀଙ୍କ ସେବାରେ ବ୍ୟସ୍ତ ରହିଥିଲେ। ମାନ୍ୟବର ମନ୍ତ୍ରୀ ପହଞ୍ଚିବା ପୂର୍ବରୁ ବହୁ ବିଜେଡି ନେତା କର୍ମୀ ଉପସ୍ଥିତ ଥିଲେ। ମନ୍ତ୍ରୀ ପହଞ୍ଚିବା ପରେ ମନ୍ତ୍ରୀଙ୍କୁ ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ ଶତପଥୀ ସ୍ୱାଗତ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷା ସଂଯୁକ୍ତା କୁଲେସିକା, ବଡ଼ ଖିଳାପଡ଼ାର ସରପଞ୍ଚ ମାଦାରା ଓ କୋଣ୍ଡଗିରି ଓମକୁନ୍ଦପୁରର ବିଶିଷ୍ଟ ବିଜେଡି ନେତା ବୁଡୁ ଭାଇ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶିଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।